ଜିଲ୍ଲା ବିଂଝାରପୁର ବ୍ଲକର ବରୁଣେଶ୍ୱର ପୀଠରେ ପହଞ୍ଚିଥିଲେ ଭିକେ ପାଣ୍ଡିଆନ। ପ୍ରଥମେ ବାବା ବରୁଣେଶ୍ୱରଙ୍କୁ ଦର୍ଶନ କରି ସଭା କାର୍ଯ୍ୟରେ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ରହି ଲୋକଙ୍କ ସମସ୍ୟାର ଦରଖାସ୍ତ ନେବା ସହିତ 7 ଦିନ ମଧ୍ୟରେ ଏହାକୁ ସମାଧାନ କରିବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଜୋରଦାର ବିରୋଧ ସାମ୍ନାକୁ ଆସିଥିଲା। 5ଟି ସଚିବଙ୍କ ବିଂଝାରପୁର ଗସ୍ତକୁ ନେଇ ରାଜ୍ୟ ମହିଳା କଂଗ୍ରେସ ଉପସଭାନେତ୍ରୀ କନକଲତା ମଲ୍ଲିକ କଳା ପଟି ବାନ୍ଧି, କଳା ପତାକା ଦେଖାଇ ଭିକେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇ ସଭାସ୍ଥଳକୁ ଯିବା ବାଟରେ କଂଗ୍ରେସ କର୍ମୀଙ୍କୁ ପୋଲିସ ସଭାସ୍ଥଳକୁ ଯିବାକୁ ଦେଇନଥିଲେ, ଯାହାଫଳରେ କଂଗ୍ରେସ କର୍ମୀ ଜୋର ଜବରଦସ୍ତ ଯିବାକୁ ଚେଷ୍ଟା କରିଥିଲେ ଏବଂ ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ବବିତା ମଲ୍ଲିକଙ୍କ ସହିତ ବିଜେପି କର୍ମୀ ପକ୍ଷରୁ ବିରୋଧ କରାଯାଇଥିଲା। ବିଭିନ୍ନ ନାରାବାଜି କରି କଳା ପତାକା ଦେଖାଇଥିଲେ। ବିଜେପି ପକ୍ଷରୁ ଦାବିପତ୍ର ଦିଆଯାଇଥିଲା। ଯାହା ଦେଖିବାକୁ ମିଳିଥିଲା, ମହିଳାମାନଙ୍କ ପାଇଁ କୌଣସି ସୁବ୍ୟବସ୍ଥା କିମ୍ବା ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇନଥିଲା।
ଦେଖନ୍ତୁ, ନବୀନ ବାବୁ ଗଣତନ୍ତ୍ରକୁ ଅମଲାତନ୍ତ୍ରରେ ପରିଣତ କରିସାରିଲେଣି। ଏଠି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମାଆମାନଙ୍କୁ ଆଣି ରାଜରାସ୍ତାରେ ଠିଆ କରିସାରିଲେଣି। ଆଜି ଆମେ ସାଧାରଣ ଲୋକଙ୍କର ମୌଳିକ ସମସ୍ୟାକୁ ନେଇକି ପାଣ୍ଡିଆନଙ୍କ ଯେଉଁ ଶୁଣାଣି, ଜନଶୁଣାଣି ଅଭିଯୋଗ କେନ୍ଦ୍ରକୁ ଯାଉଥିଲୁ, କିନ୍ତୁ ଆମକୁ ପୋଲିସ ବାଟରେ ଅଟକେଇକି ଆପଣମାନେ ଯାଇପାରିବେ ନାହିଁ ସେ ସଭାକୁ, ଏଇଟା ଦଳୀୟ ସଭା କହିକି ଆମକୁ ଅଟକେଇଛନ୍ତି।
କ'ଣ ପାଇଁ ଯାଉଥିଲେ ଆପଣ? କାର୍ଯ୍ୟ କ'ଣ ରହିଥିଲା? କ'ଣ?
ଆମର କାର୍ଯ୍ୟ ହେଉଛି ସାଧାରଣ ଲୋକଙ୍କର ମୌଳିକ ସମସ୍ୟା, ଯେମିତିକି ପ୍ରଧାନମନ୍ତ୍ରୀ ଆବାସରେ ଯୋଗ୍ୟ ଲୋକ ଘର ପାଉନାହାନ୍ତି, ଅଯୋଗ୍ୟ ଲୋକ ସେମାନେ ଘର ପାଇବାକୁ ଯୋଗ୍ୟ ହେଇଛନ୍ତି। ସାଧାରଣତଃ ବୁଢ଼ା ବୁଢ଼ୀ ଯେଉଁମାନେ 60 ବର୍ଷରୁ ଅଧିକା ହେଲାଣି, ସେମାନେ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। 5-6 ଥର ଆପ୍ଲାଇ କରିସାରିଲା ପରେ ବି ସେମାନେ ତାଙ୍କର ପାଇପାରୁନାହାନ୍ତି। ଯେଉଁମାନେ ପାଠ ପଢ଼ିକି ଶିକ୍ଷିତ ଯୁବକ ଯୁବତୀ, ସେମାନେ କର୍ମସଂସ୍ଥାନ ନ ପାଇ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବାକୁ। ସରକାରୀ ସ୍କୁଲରେ ଏଠି ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଯଦି ଏଗୁଡ଼ା ଆମର ମୌଳିକ ସମସ୍ୟା, ତାହେଲେ ଏଇ ସମସ୍ୟା ଗୁଡ଼ାକୁ ନେଇକି ଆମେ ଯାଉଥିଲୁ ଦେଖିବାକୁ।
ବସ୍ତୁକୁ କ'ଣ କହିବେ? ବିରୋଧ କରିବେ ନା ଆଉ କ'ଣ?
ବିରୋଧ କରୁଛୁ ପରା ଆମେ। ପୋଲିସ ଆମକୁ, ଆମେ ଜବରଦସ୍ତ ଯିବୁ।
ଶ୍ରୀମତୀ କନକଲତା ମଲ୍ଲିକ, ରାଜ୍ୟ ମହିଳା କଂଗ୍ରେସର ଉପସଭାନେତ୍ରୀ, ପିସି ସଭ୍ୟା, ବିଂଝାରପୁର। ଆମେ ଆଜି ଭିକେ ପାଣ୍ଡିଆନ, ଯେଉଁ 5ଟି ସଚିବ ଭିକେ ପାଣ୍ଡିଆନ ଆସିଛନ୍ତି, ଆମେ ଆଜି ଯାଉଥିଲୁ। ଆମେ ଦାବି ଆମର ଏତିକି ଥିଲା ଯେ ଆଜି ଆମର ଯେଉଁ ଏସ୍ଏଚ୍ଜି ମାଆମାନଙ୍କୁ ଡାକିଛନ୍ତି ଭିକେ ପାଣ୍ଡିଆନ, ସେ କ'ଣ କରିଛନ୍ତି ଏସ୍ଏଚ୍ଜି ମହିଳାମାନଙ୍କର? ଆଜି ଆମେ ବିଂଝାରପୁର ବ୍ଲକ କଂଗ୍ରେସ ତରଫରୁ ଆଜି ଆମେ କଳା ପତାକା ପ୍ରଦର୍ଶନ କରିକି ଆମେ ବିରୋଧ କରିଥିଲୁ। ଯେଉଁ ମାଆମାନଙ୍କୁ ଏତେ ସଂଖ୍ୟାରେ ଡାକିଛନ୍ତି, ତାଙ୍କୁ ଯେଉଁଭଳି ଆଣିକି ଏଇ ଯେଉଁ ଖରାରେ ତାଙ୍କୁ ଆଣିକି ବସେଇଛନ୍ତି ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳି ଆଣିକି ଖରାରେ ବସେଇଛନ୍ତି, ଆମେ ତାଙ୍କୁ ପଚାରିଥାନ୍ତୁ ଏଇ ଛାତ୍ରଛାତ୍ରୀମାନଙ୍କର ସୁବିଧା କ'ଣ କରିଛନ୍ତି? ଏବଂ ଆଜି ଯେଉଁ ବେକାରୀ ସମସ୍ୟା, ବେକାରୀ ଯୁବକ ଯୁବତୀମାନେ ଆଜି ନିଯୁକ୍ତି ପାଇନାହାନ୍ତି, ଆଜି ବେକାର ହେଇ ବସିଛନ୍ତି, ସେମାନଙ୍କର ସମସ୍ୟା, ମୌଳିକ ସମସ୍ୟା କ'ଣ ବୁଝିଛନ୍ତି? ଆଜି ଆସିକି ପୁଣି ପୁଣି ଲୋକଙ୍କୁ ଭଣ୍ଡଉଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଭଣ୍ଡଉଛନ୍ତି ଯେ ତାଙ୍କୁ ଡାକିଛନ୍ତି ସଭାସ୍ଥଳକୁ। ତାର ପ୍ରତିବାଦ ଆମେ କରୁଛୁ, କଳା ପତାକା ପ୍ରଦର୍ଶନ କରୁଛୁ। ଏବଂ ଆଉ ଗୋଟେ ପ୍ରଶ୍ନ ଆମର ଥିଲା, ଯେଉଁ ମାଆମାନଙ୍କୁ ଡାକିଛନ୍ତି, ମାଆମାନଙ୍କର ସମସ୍ୟା କ'ଣ ବୁଝିଛନ୍ତି? ସେଥିପାଇଁ ଆମେ ଯାଉଥିଲୁ ସଭାସ୍ଥଳୀକି 5ଟି ସଚିବ ପଚାରିବାକୁ। ଆମକୁ ପୋଲିସ ଆଜି ଅଧ ବାଟରୁ ଅଟକାଇକି ଆମକୁ ସଭାସ୍ଥଳୀକୁ ଯିବାକୁ ଦେଲା ନାହିଁ। ଆମେ ଆଜି ପୋଲିସକୁ ନିନ୍ଦା କରୁଛୁ। ପୋଲିସ ବର୍ତ୍ତମାନ ସରକାରଙ୍କର ଗୋଲାମଗିରି କରୁଛନ୍ତି। ଆମକୁ ସଭାସ୍ଥଳକୁ ଦେଲେ ନାହିଁ, ଆମେ ଯାଇପାରିଲୁ ନାହୁଁ। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଶ୍ନ କରୁଛୁ ଯେ ଏସ୍ଏଚ୍ଜି ମାଆମାନଙ୍କର ସମସ୍ୟା କ'ଣ ବୁଝିଛନ୍ତି? ଆଉ ଗୋଟେ କଥା, ଆପଣ ଜାଣିଥିବେ, ବିଞ୍ଝାରପୁରର ରଣପୁର କଣ୍ଟିପୁରର ପିଉ ବୋଲିକି ଗୋଟେ ପିଲା, 2 ବର୍ଷର ପିଲା, ଆଜିକି 4 ବର୍ଷ ହେଲା ନିଖୋଜ ହେଇଛି। ତାର ମା ବିଭିନ୍ନ ଜାଗାରେ କଲେକ୍ଟରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ବିଭିନ୍ନ ଜାଗାରେ ଅଭିଯୋଗ କରିଛନ୍ତି, ତାଙ୍କ ପିଲାକୁ କେମିତି ପାଇବେ। 4 ବର୍ଷ ବିତିଗଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ତାଙ୍କ ପିଲାକୁ ଖୋଜିକି ଦେଇପାରିଲେ ନାହିଁ। ଯେଉଁ 5ଟି ସଚିବ ଭିକେ ପାଣ୍ଡିଆନ, ସେ ମଧ୍ୟ କ'ଣ ଶୁଣିଥିବେ ନିଶ୍ଚିନ୍ତ ଏ ଅଭିଯୋଗ। ସିଏ କ'ଣ ଦିନେ ସେ ମା ଆଜି କାନ୍ଦୁଛି, ପ୍ରତ୍ୟେକ ଜାଗାରେ କାନ୍ଦୁଛି, ତାର ଲୁହରେ ଏଇ ପାଣ୍ଡିଆନ, ଏଇ ନବୀନ ପଟ୍ଟନାୟକ, ଏଇ ବିଜେଡି ସରକାର ଧ୍ୱଂସ ନିଶ୍ଚିନ୍ତ ହେବ। ସେ ମାର ଲୁହରେ ଆଜି ସେ ପିଉ ପାଇନାହିଁ, ତା ମା ଆଜି କାନ୍ଦୁଛି। କ'ଣ ବୁଝିଛନ୍ତି? କ'ଣ ପାଇଁ ବିଞ୍ଝାରପୁର ଆସିଛନ୍ତି? ବିଞ୍ଝାରପୁର ଜନସାଧାରଣ ଆଉ ଭକୁଆ ନାହାନ୍ତି। ଆଜି ପ୍ରଶ୍ନ ପଚାରୁଛନ୍ତି, ଆଜି କଳା ପତାକା ଧରିକି ବିରୋଧ କରୁଛନ୍ତି, ଭିକେ ପାଣ୍ଡିଆନ go back, ଭିକେ ପାଣ୍ଡିଆନ go back.
ମହିଳାମାନେ 5ଟା ପର୍ଯ୍ୟନ୍ତ ଉପବାସ ରହି ଘରକୁ ଫେରିଥିଲେ, ଯାହାକୁ ନେଇ ମହିଳାମାନଙ୍କ ଭିତରେ ବହୁ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।